ପ୍ରତିଶୋଧ ପରାୟଣ ହୋଇପଡ଼ିଛି ପାକିସ୍ତାନ। ପୁଲୱାମାରେ ଯବାନଙ୍କ ଗାଡ଼ିକୁ ବିସ୍ଫୋରଣ କରିବା ପରେ ଭାରତ ବାୟୁସେନା ପକ୍ଷରୁ ଆତଙ୍କବାଦୀଙ୍କ ତିନୋଟି ଶିବିରକୁ ବିସ୍ଫୋରଣ କରାଯାଇଥିଲା, ଯାହାପରେ ପାକିସ୍ତାନ ଭାରତ ଉପରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। ଏପରି ସ୍ଥିତିରେ ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ର ପଦାରେ ପଡ଼ିଛି।
ପଦାରେ ପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଯବାନଙ୍କ ଖାଦ୍ୟରେ ବିଷ ମିଶାଇବା ପାଇଁ ପାକିସ୍ତାନର କୁପ୍ରୟାସ। ଭାରତୀୟ ସେନାକୁ ପୁଣି କ୍ଷତି ପହଞ୍ଚାଇବାକୁ ପାକିସ୍ତାନ ରଚୁଛି ଷଡ଼ଯନ୍ତ୍ର। ସାମ୍ନାସାମ୍ନି ମୁକାବିଲା କରିବା ପାଇଁ ଅସମର୍ଥ ପାକିସ୍ତାନ ଏବେ ପଛରୁ ଛୁରାମାଡ଼ କରିବାକୁ ଚେଷ୍ଟା କରୁଛି। ଭାରତୀୟ ଯବାନଙ୍କ ପାଇଁ ଗୋଦାମରେ ରଖାଯାଉଥିବା ରାସନରେ ବିଷ ମିଶାଇବା ଭଳି ସାଂଘାତିକ ଯୋଜନା କରୁଥିବା ତଥ୍ୟ ଲାଗିଛି ଗୁଇନ୍ଦା ହାତରେ। ପାକିସ୍ତାନୀ ମିଲିଟାରୀ ଇଣ୍ଟେଲିଜେନ୍ସ ବା ଏମ୍ଆଇ ଓ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଏହି ଷଡ଼ଯନ୍ତ୍ର ରଚୁଥିବା ଗୁଇନ୍ଦା ବିଭାଗ କହିଛି ଏବଂ ଏଥିପାଇଁ ବିଶେଷ ଭାବରେ ଜମ୍ମୁ କାଶ୍ମୀରର ସୁରକ୍ଷାକର୍ମୀଙ୍କ ଖାଦ୍ୟ ପଦାର୍ଥ ଉପରେ ସତର୍କ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପାକିସ୍ତାନୀ ନମ୍ବରଗୁଡ଼ିକୁ ଡିକୋଡ୍ କରିବା ପରେ ଏହି ନିଷ୍କର୍ଷରେ ପହଞ୍ଚିଛି ଭାରତୀୟ ଗୁଇନ୍ଦା ସଂସ୍ଥା। ଏହି କାମ କରିବା ପାଇଁ ଆଇଏସ୍ଆଇ କାଶ୍ମୀରରେ ଥିବା ନିଜ ଏଜେଣ୍ଟମାନଙ୍କୁ ବ୍ୟବହାର କରିପାରେ। ପୁଲୱାମାରେ ଯବାନଙ୍କ ଗାଡ଼ିକୁ ବିସ୍ଫୋରଣ କରିବା ପରେ ପାକିସ୍ତାନ ସୀମାରେ ପ୍ରବେଶ କରି ଆତଙ୍କବାଦୀଙ୍କ ତିନୋଟି ଶିବିରରେ ବିସ୍ଫୋରଣ କରିଥିଲା ଭାରତୀୟ ବାୟୁସେନା, ଯାହାପରେ ପାକିସ୍ତାନ ଭାରତ ଉପରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। ଏପରି ସ୍ଥିତିରେ ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ଭାରତ ପାକିସ୍ତାନ ମଧ୍ୟରେ ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଶାନ୍ତି ବଜାୟ ରଖିବା ପାଇଁ କହୁଥିବା ପାକିସ୍ତାନ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ କୌଣସି ବି ସ୍ତରକୁ ଯିବାକୁ ପଛଘୁଞ୍ଚା ଦେଉନାହିଁ। Bureau report, Kanak news.